ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ ପୁଅ ମାଆକୁ କହିଲା, "ମା, ତୁ ଚିକେନ୍ ରାନ୍ଧିକି ରଖିଥା, ମୁଁ ଟ୍ୟୁସନ୍ ଯାଉଛି, ଆସିଲେ ଖାଇବି।" ମା ଅନେଇ ବସିଥାଏ ପୁଅର ଫେରିବା ବାଟକୁ। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥିବା ବେଳେ ଯେତେବେଳେ ସମୟ ମଧ୍ୟାହ୍ନ ହୋଇଗଲା, ପୁଅ କିନ୍ତୁ ଆଉ ଘରକୁ ଫେରି ନଥିଲା। ମା ପୁଅ ନ ଫେରିବା ବାଟକୁ ଅନେଇ ଅନେଇ ଦୌଡ଼ି ଦୌଡ଼ି ଯାଇ ସାହି ପଡ଼ିଶାରେ ପଚାରି ବୁଝିଥିଲେ, "ମୋ ପୁଅ ତୁମ ଘରକୁ ଆସିଛି କି?" କିନ୍ତୁ ମନା କରିଥିଲେ ସାହି ପଡ଼ିଶା, କହିଥିଲେ କି ତୁମ ପୁଅ ଆମ ଘରକୁ ଆସିନାହିଁ। ଏପରି ଦିନ ଯାଇ ରାତି ହୋଇଗଲା, କିନ୍ତୁ ପୁଅ ଆଉ ଘରକୁ ଫେରି ଆସିଲା ନାହିଁ। ମାର ବୁକୁଫଟା କାନ୍ଦରେ ଫାଟି ଉଠିଲା ଘର। ମା ପୁଅର ବାଟକୁ ଅନେଇ ବସି ବସି ନିରାଶ ହେବା ପରେ ସନ୍ଧ୍ୟାରେ ନିକଟସ୍ଥ ଜଟଣୀ ଥାନାରେ ଅଭିଯୋଗ କରିଥିଲେ। ବଡ଼ ଦୁଃଖର ବିଷୟ ଏହିକି ଯେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ତତ୍ପର ନ ଦେଖାଇ ଖୋଜିବାରେ ବିଫଳ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। Bureau report, Odisha digital.
ଆଜ୍ଞା, ମୁଁ ଜଟଣୀ ପାଇକରା କହୁଛି। ମୋ ପୁଅ 3 ଦିନ ହେଲାଣି ହଜିଗଲାଣି। ମୁଁ ଖୋଜି ଖୋଜି ପାଉନି। ଥାନା ବାଲାଙ୍କୁ 3 ଦିନ ହେଲାଣି ଏଫଆଇଆର ଦେଲେଣି, ସେମାନେ କିଛି ବୁଝୁନାହାନ୍ତି। ଯଦି ନଦେବେ, ତାହେଲେ ମୁଁ ଏଇ ଥାନାରେ ହିଁ ଫାଶୀ ଲଗେଇଦେବି। ମୋତେ କହୁଛନ୍ତି ଘଣ୍ଟେ ଛାଡ଼ିକି ଆସ, ସନ୍ଧ୍ୟା ବେଳକୁ ଆସ, ସକାଳେ ଆସ। ଆମର ଏଇନା ଡ୍ୟୁଟି ନାହିଁ, ରାତିକି ଡ୍ୟୁଟି ଅଛି, ଆପଣ ରାତି 8ଟାକୁ ଆସନ୍ତୁ, ଏମିତି ଆମର ତ କହୁଛନ୍ତି ବାରମ୍ବାର।
କେତେ ଦିନ ହେଇଗଲାଣି?
3 ଦିନ ହେଇଗଲାଣି।
ଆପଣ କେସ୍ କିଏ ନେଇଥିଲେ?
କେସ୍ ଖାନ ସାର୍ ନେଇଥିଲେ।
ସେ କଣ କହୁଛନ୍ତି?
ସେ କହୁଛନ୍ତି ତମେ ଚାଲ ଷ୍ଟେସନକୁ, ଆମକୁ ନେଇକି ସିସିଟିଭି ଦେଖେଇଲେ, କାଳେ ପିଲା ଟ୍ରେନରେ ପଳେଇଥିବ ବୋଲି। ତାପରେ କାଲି ଆମେ ସନ୍ଧ୍ୟାବେଳେ ଯେତେବେଳେ ଆସିକି କହିଲୁ, ନାଇଁ ଆଜ୍ଞା, ସିସିଟିଭିରେ ଆସୁନି। ତାପରେ କହୁଛନ୍ତି ତମେ ସକାଳ 8ଟାରେ ଆସିବ। ସକାଳ 8ଟାରେ ଯେତେବେଳେ ଆସିଲୁ, କହୁଛନ୍ତି ନାଇଁ, ତମେ ସନ୍ଧ୍ୟା ବେଳକୁ ଆସ, ଆମେ ନେଟ୍ରେ ଛାଡ଼ିଛୁ, ଟ୍ରାକ୍ରେ ନମ୍ବର ଆସି ଆମକୁ ଡିଟେଲ ମିଳିଲେ ଯାଇକି ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଯାହା ଜଣେଇବୁ।
ଆପଣ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମୋର ପିଲା ଦରକାର।